ପାଇକମାଳରେ ଘଟିଛି ଲଜ୍ଜା। 4 ବର୍ଷର ଶିଶୁକନ୍ୟାକୁ କୁକର୍ମ ପରେ କରାଯାଇଛି ହତ୍ୟା। ଏଭଳି କିଛି ଅଭିଯୋଗ ପାଇକମାଳରୁ ଆସିଛି। ଜଙ୍ଗଲ ଭିତରୁ ମିଳିଲା କ୍ଷତବିକ୍ଷତ ମୃତଦେହ। ତେବେ ମୃତଦେହ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଯାଇଛି। ପାଇକମାଳ ସୋଡ଼ା ନିକଟ ଜଙ୍ଗଲରୁ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ତେବେ ଏ ଘଟଣା ବାବଦରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ପରିବାର ଲୋକେ କୁକର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ଦେଖୁନ୍, ଆଜି ଆମର୍ ଗାଁ ସୋଢ଼ା ସେନୁ ଗୋଟେ ବହୁତ ମାନେ ଦୁଃଖଦ ଘଟଣା ଘଟିଯାଇଛି। ଗୋଟେ ପିଲାଟେ ଗୋଟେ ଛୋଟ ଛୁଆକେ ଆନିକରି ମାଛ ମାରବାର୍ ଲାଗି ଡାକି ଆନିଛେ ତିନିଟା ଛୁଆକେ, ଆଉ ଜଣେ ଦୁଇ ଜଣକେ ଫେରେଇ ଦେଇକରି ଜଣେକେ ସେ ହତ୍ୟା କରିଛେ। ଆଉ ସେନୁର୍ ପାରିପାର୍ଶ୍ୱିକ ସ୍ଥିତି ବି ଏନ୍ତା ଲାଗୁଛେ ଯେ ସେ ଦୁଷ୍କର୍ମ କରବାର୍ ଲାଗି ବି ଚେଷ୍ଟା କରିଛି ସେ ଝିଅକେ। ଆଉ ସେ ଯାଇକିରି ଫେର୍ ତାଙ୍କର୍ ଘରେ ବସିଛେ ଆଉ ସେ ଛୁଆଟା ହଜି ଯାଇଛେ ବୋଲି କହିଛେ। ଆଉ ଯେତେବେଲେ ଖୋଜାଖୋଜି କଲା ପରେ ଜଣାପଡ଼ୁଛି ଯେ ସେ ତାହାକେ ମର୍ଡ଼ର କରିଦେଇছে।
ଯାହାଫଳରେ ପାଇକମାଳ ଥାନା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତେବେ ପାଇକମାଳ ଥାନା ଅନ୍ତର୍ଗତ ସୋଡ଼ା ଗ୍ରାମର ପ୍ରଶାନ୍ତ ବରିହା ସେହି ଗ୍ରାମର ଉପେନ୍ଦ୍ର ବରିହାଙ୍କ ଝିଅକୁ ମାଛ ଧରିବାକୁ ଡାକି ନେଇଥିବା ବେଳେ ସୋଡ଼ା ଗ୍ରାମର ଡୁଙ୍ଗୁରି ଜଙ୍ଗଲକୁ ନେଇ କୁକର୍ମ କରିଥିଲା। ତେବେ ଏଥିରେ ମନ ଶାନ୍ତି ହୋଇନଥିବା ବେଳେ ଝିଅର ମୁଣ୍ଡକୁ ପଥରରେ ଛେଚି ମାରିଦେଇ ଫୋପାଡ଼ି ଚାଲିଯାଇଥିଲା। ତେବେ ଝିଅକୁ ଘର ଲୋକ ନ ପାଇବାରୁ ବହୁ ଖୋଜାଖୋଜି କରିଥିଲେ। ଶେଷରେ ଘଟଣାଟିକୁ ଚପାଇବାକୁ ଉଦ୍ୟମ କରିଥିଲା ପ୍ରଶାନ୍ତ। ତେବେ ଝିଅକୁ ମାରି ଫିଙ୍ଗିଦେବାର କିଛି ସମୟ ପରେ ବ୍ୟକ୍ତି ଜଣକ ଘରକୁ ଫେରିଥିଲେ, କିନ୍ତୁ ନାବାଳିକାର ଖବର ମିଳିନଥିଲା। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବାରୁ ପ୍ରଶାନ୍ତ ଏହାକୁ ଲୁଚେଇ ଦେବାକୁ ଚେଷ୍ଟା କରିଥିଲା। ତେବେ ତାର କିଛି ସମୟ ପରେ ଝିଅକୁ ଖୋଜାଖୋଜି କରିବା ପରେ ସୋଡ଼ା ଜଙ୍ଗଲ ଭିତରୁ ନାବାଳିକାର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଏନେଇ ପାଇକମାଳ ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି।
ଆଜି ଗୋଟେ ବହୁତ ବଡ଼ ଦୁଃଖର ଘଟଣାଟେ ଘଟିଯାଇଛି। ଗୋଟେ 4 ବର୍ଷର ଶିଶୁକୁ ଆଜି ମର୍ଡ଼ର କରିଛି ଜଣେ ବାଳକ, ପ୍ରଶାନ୍ତ ବାଗ ବୋଲି ଜଣେ ମହୁଲପାଲିର ବାଳକ ଆସିକରି ଆମ ସୋଢ଼ା ଗ୍ରାମର ଇନ 3 ଦିନ ହେଲା ରହୁଥିଲା ଏବଂ ତିନୋଟି ଛୁଆକୁ ନେଇ ଦୁଇଟି ଛୁଆକୁ ସେ ଘରକୁ ପଠାଇ ଦେଇ ଗୋଟିଏ ଛୁଆକୁ ନେଇ ଜଙ୍ଗଲରେ ହତ୍ୟା କରିଛି। ଏଇଟା ସୋଢ଼ା ଗାଁର ପଠାରୀ ଜଙ୍ଗଲରେ ଏଇଟା ଘଟଣାଟା ଘଟିଛି। ହତ୍ୟା ତ ସେ କରିଛି, ତାକୁ ବର୍ତ୍ତମାନ ପୋଲିସ ଆସି ତଦନ୍ତ ବି ଆରମ୍ଭ ହେଲାଣି, ତାପରେ ଜଣାପଡ଼ିବ। ଆମେ ତ ଦେଖିଛୁ ତାକୁ, ତା ମୁଣ୍ଡରେ ପୁରା ଆଘାତ ହେଇକରି ମୁଣ୍ଡ ପୁରା ଚୁପି ଦେଇଛି। ତାର ସହିତ ଆଉ କ'ଣ କ'ଣ ହେଇଛି, ସାଇଣ୍ଟିଫିକ୍ ଦଳ ଆସିକରି ତଦନ୍ତ କରୁଛନ୍, ସେଟା ପରେ ଜଣାପଡ଼ିବ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।